ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶିକଲ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କନ୍ୟା 29 ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଅକ୍ଟୋବର ମାସ 14 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 44 ମିନିଟ୍, ସୂର୍ଯ୍ୟାସ୍ତ ଅପରାହ୍ନ 5ଟା 20 ମିନିଟ୍। ଆଜି ତିଥି ଅଷ୍ଟମୀ, ଦିନ 11ଟା 10 ପରେ ନବମୀ। ଆଜିର ରାଶି ମିଥୁନ, ପ୍ରାତଃ 5ଟା 49 ପରେ କର୍କଟ। ଆଜିର ନକ୍ଷତ୍ର ପୁନର୍ବସୁ, ଦିନ 11ଟା 54 ପରେ ପୁଷ୍ୟା। ଆଜିର ପୁଷ୍କର ଦୋଷ ଦୁଇ ପାଦ, 11ଟା 54 ପରେ ଜାଗା ଯାହାର ମୃତ୍ୟୁ ହୁଏ ତାଙ୍କ ପାଇଁ ଏକ ପାଦ ପୁଷ୍କର ଲାଗିବ, ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଐଶାନ୍ୟ କୋଣରେ ରହିବେ, ଦିନ 11ଟା 10 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ ଏବଂ ଆମିଷ, ଦିନ 11ଟା 10 ପରେ ଲାଉ। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 6ଟା 31, ସକାଳ 8ଟା 38ରୁ 11ଟା 9, ସନ୍ଧ୍ୟା 5ଟା 20ରୁ 6ଟା 53, ରାତି 8ଟା 26ରୁ 8ଟା 39, ରାତି 9ଟା 28ରୁ 11ଟା 57, ରାତି 1:36ରୁ ରାତି 3ଟା 16 ଏବଂ ରାତି 4ଟା 5ରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହୁଥିବାରୁ ସେ ସମୟରେ ଆପଣ ଶୁଭ ଅନୁକୂଳ ଆଦି କରିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛନ୍ତି। ମେଷ ରାଶି ତିନିଗୋଟି ନକ୍ଷତ୍ର, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରାତଃ 5ଟା 54 ପର୍ଯ୍ୟନ୍ତ ଆପଣଙ୍କର ଘାତ ତିଥି ଥିବାରୁ ସେ ସମୟରେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ତାପରେ ଆପଣଙ୍କର ଆଜି ଦିନଟି ମିଶ୍ରିତ ଫଳ ପାଇବେ। ଆପଣଙ୍କର ଆଜି ଶତ୍ରୁ ମିତ୍ର ହୋଇପାରନ୍ତି, ମିତ୍ର ମଧ୍ୟ ଶତ୍ରୁ ହୋଇପାରନ୍ତି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଯେତିକି ଭଲ ସମ୍ପର୍କ ରଖିବେ, ସେତିକି ମଧ୍ୟ ବ୍ୟକ୍ତି ଖରାପ ସମ୍ପର୍କ ରଖିବେ। ଆଜି ଆପଣଙ୍କର ଆୟ ଯାହା ହେବ, ବ୍ୟୟ ମଧ୍ୟ ତାହା ହୋଇପାରେ ଏବଂ ଆପଣଙ୍କର ଆଜି ପାଖ ପଡ଼ୋଶୀରେ କିଛି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିବା ବେଳେ କିଛି ବ୍ୟକ୍ତି ଆପଣଙ୍କ ସହିତ ମିଶ୍ରିତ ମିତ୍ରତା ଆଚରଣ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ର ଫଳ ମିଳିବ। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ଏବଂ କାହା ସହିତ କୌଣସି ପ୍ରକାର ବାଣିଜ୍ୟିକ ଚୁକ୍ତି କରନ୍ତୁ ନାହିଁ। ଆଜି ଆପଣଙ୍କ ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନିଗୋଟି ନକ୍ଷତ୍ର, 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ବ୍ୟୟ ହେଇଯିବ, ଅଧିକ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜିବ। ଆପଣ କୌଣସି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ ନାହିଁ। ଯଦି କୌଣସି କାର୍ଯ୍ୟ ଆଜି ଆପଣ ଆରମ୍ଭ କରନ୍ତି, ତାହା ମଧ୍ୟ ଅସମ୍ପୂର୍ଣ୍ଣ ରହିଯିବ। କିନ୍ତୁ ଆପଣଙ୍କର ଆଜି ଶତ୍ରୁ ପରାସ୍ତ ହେବେ ଏବଂ ଆପଣଙ୍କର ଯଦି ପୁରାତନ ରୋଗ କିଛି ଥାଏ, ଆପଣ ଆଜି ଉପଶମ ହେବାର ସମ୍ଭାବନା ରହିଛି। ଆପଣଙ୍କର ଦିନଟିରେ ଆଜି ପିଲା ବା ପରିବାର ସହିତ ସମ୍ପର୍କ ନିବିଡ଼ ରହିବ, କିନ୍ତୁ ପାଖ ପଡ଼ୋଶୀ ବା ସାମାଜିକ କ୍ଷେତ୍ରରେ ସମ୍ପର୍କ ହାନିର ସୂଚନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି 5ଟା 54 ପରେ ଘାତ ତିଥି ଆରମ୍ଭ ହେଉଥିବାରୁ ଆପଣ ଟିକେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। କିନ୍ତୁ ଆଜି ଆପଣଙ୍କ ଚନ୍ଦ୍ର ବହୁତ ଉଚ୍ଚରେ ରହିଥିବାରୁ ଆପଣଙ୍କ ଆଜି ସବୁ କାର୍ଯ୍ୟ ଜୟଲାଭ କରିବେ। ଆପଣଙ୍କର ଆଜି ଯାହାକୁ ଯାହା କହିବେ, ସେ ଆଜି ଆପଣଙ୍କ କଥା ଶୁଣିବେ। ଆପଣଙ୍କ କାର୍ଯ୍ୟାଳୟ ପରିସର ଭଲ ରହିବ ଏବଂ ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହିବ। ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ପର୍କ ଆଜି ଆପଣଙ୍କର ଉନ୍ନତି ଆସିବ। କିନ୍ତୁ ଆଜି ଆପଣ କୌଣସି ପରିସ୍ଥିତିରେ ମଧ୍ୟ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର, 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ର ମଧ୍ୟ ଉଚ୍ଚ ରହୁଥିବାରୁ ଆପଣଙ୍କର ପାଇଁ ଦିନଟି ଆଜି ବହୁତ ଭଲ। ଯଦି ଆପଣ କୌଣସି ଜାଗାରେ ଅର୍ଥ ଲଗାକାରୀ ସଂସ୍ଥାରେ ପାଖରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତାହେଲେ ଆଜି ଆପଣ ତାହା କରନ୍ତୁ ନାହିଁ। ଆଜି ଆପଣଙ୍କ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି, କାରଣ ଆଜି ଦିନଟି ଆପଣଙ୍କ ପାଇଁ ବାଣିଜ୍ୟିକ ଦୃଷ୍ଟିରୁ ଭଲ ନୁହେଁ।
ଅପରପକ୍ଷରେ ଆପଣଙ୍କର କାର୍ଯ୍ୟାଳୟରେ ଆଜି ପରିବେଶ ବହୁତ ଭଲ ରହିବ, ପାରିବାରିକ ଶାନ୍ତି ଭଲ ପାଇବେ ଏବଂ ପାଖ ପଡ଼ୋଶୀ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କୁ କୌଣସି ନୂତନ ଅତିଥି ଆସିପାରନ୍ତି ବା କୌଣସି ଏକ ବନ୍ଧୁ ପ୍ରସ୍ତାବ ନେଇ କେହି କେହି ଆସିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ ଓ ମାନସିକ କଷ୍ଟ ରହିଛି। ଆପଣ ଦୂରଯାତ୍ରା ଯଦି କରୁଥାନ୍ତି, ତାହେଲେ ଟିକେ ଜଗି ରଖି ଚଳନ୍ତୁ। ଯାନବାହନ ଆରୋହଣ କଲାବେଳେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଆଜି ଘରେ ଏବଂ ବାହାରେ ଯାହା କହୁଛନ୍ତି ବା ଯାହା କରିବାକୁ ଚାହୁଁଛନ୍ତି, ତାକୁ ଭାବିଚିନ୍ତି କରନ୍ତୁ, ବିଭିନ୍ନ ଲୋକଙ୍କ ପରାମର୍ଶ ନେଇ କରନ୍ତୁ, କାହିଁକି ଆଜି ଆପଣଙ୍କର କୌଣସି ନା କୌଣସି କ୍ଷତି ହେବାର ସମ୍ଭାବନା ରହିଛି। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହେଁ। ଆପଣ ଆଜି ହାତ ମାପି ଚାଖେଣ୍ଡି ଚାଲିଲା ଭଳି ହେବ। ଯାହାକୁ ଯାହା କହିବେ, ସେ ତାକୁ ଅନ୍ୟ ଅର୍ଥ କରି ଆପଣଙ୍କ ସହ କଳହ ବା ବିବାଦ ଆରମ୍ଭ କରିବ। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆଜି ଟଙ୍କା ବିନିଯୋଗ କରନ୍ତୁ ନାହିଁ। ଆପଣ ଆଜି କାହାକୁ ଅତି ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। କାର୍ଯ୍ୟାଳୟରେ ଆପଣଙ୍କ ପାଇଁ ଆଜି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଉଥିବାରୁ ଆପଣ ନିଜ କାର୍ଯ୍ୟ ନିଜେ କରିନେବା ଭଲ। କିନ୍ତୁ ଆପଣ ଆଜି କୌଣସି ପରିସ୍ଥିତିରେ ମଧ୍ୟ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ। ଆଜି ଆପଣଙ୍କର ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ, ପାରିବାରିକ ସୁଖ, ପାଖ ପଡ଼ୋଶୀରେ ସୁଖ ଏବଂ ସାମାଜିକ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆପଣ ଆଜି କୌଣସି ନୂତନ ଜାଗାକୁ ନିମନ୍ତ୍ରିତ ହୋଇଯାଇପାରନ୍ତି। ଆପଣଙ୍କ ଆଜି ସୁଖାଦ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କର ନବବସ୍ତ୍ର ସହ ଅଳଙ୍କାର ମଧ୍ୟ ଆପଣ ଆଜି ପ୍ରାପ୍ତି ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ବହୁତ ଭଲରେ ଦିନଟି କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁ ପରାସ୍ତ ହେବେ। ଆଜି ଆପଣ କୌଣସି ଲୋକ ଯଦି ଟଙ୍କା ଧାର ନେଇଥାଏ, ତାହେଲେ ସେଠୁ ଆପଣ ଆଜି ଟଙ୍କା ଫେରସ୍ତ ପାଇବେ। ଆଜି ଯଦି ଆପଣଙ୍କ କୌଣସି ଧନ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ ଆଜି କରନ୍ତୁ, ତାହା ଆପଣଙ୍କୁ ଉତ୍ତମ ଫଳ ଦେବ। ଆଜି ବ୍ୟବସାୟରେ ଲାଭ ହେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ କୌଣସି ଅପକର୍ମ ପାଇଁ ଆପଣଙ୍କ ପାଖେ ଅନୁତାପ କରିପାରନ୍ତି। ଆପଣଙ୍କର ପାଖ ପଡ଼ୋଶୀ ସମ୍ମାନ ଏବଂ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ପରିବାର ଭୁଲ ବୁଝାମଣା ଆଜି ଦୂର ହେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ କାରବାର ଦୃଷ୍ଟିରୁ ଦିନଟି ଭଲ ନୁହେଁ। ଆପଣଙ୍କ ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ ଏବଂ ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବାରୁ ମନଟା ବିରକ୍ତି ଭାବ ପ୍ରକାଶ ପାଇବ। କାର୍ଯ୍ୟାଳୟରେ ଆପଣଙ୍କର ମଧ୍ୟ କୌଣସି ନଥିରେ କୌଣସି ତ୍ରୁଟି ରହିଯିବାରୁ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ବିରକ୍ତି ଭାବ ପ୍ରକାଶ କରିବେ। ସାମାଜିକ କ୍ଷେତ୍ରରେ ଏବଂ ପାଖ ପଡ଼ୋଶୀଙ୍କ ପାଖେ ଆପଣ ଆଜି ସମ୍ମାନ ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଆପଣଙ୍କୁ ଭୁଲ ବୁଝିବେ। ଆପଣଙ୍କର ଆଜି ଘରକୁ କୌଣସି ନୂତନ ଅତିଥି ଆସିପାରନ୍ତି, କିନ୍ତୁ ଆପଣଙ୍କର ତାଙ୍କ ଉପସ୍ଥିତି ଆପଣଙ୍କ ପ୍ରତି ଅସହ୍ୟ ହେବ। ଆପଣ ଆଜି ଦିନଟି ଜଗି ରଖି ଚଳିବା ସହିତ ଯଦି ଟିକେ ହଳଦୀ ପାଣିରେ ସ୍ନାନ କରି ସକାଳ ଆରମ୍ଭ କରନ୍ତି, ତାହେଲେ କିଞ୍ଚିତ ଭଲ ଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21 10, 22 10, 23 10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ଅପମାନ, ଅପଦସ୍ଥ ଆଜି ରହିଛି। ଆଜି ଆପଣ ଯାହାକୁ ଭଲ କହିଲେ ମଧ୍ୟ ସେ ଆପଣଙ୍କ କଥାକୁ ଅନ୍ୟଥା ଭାବି ଆପଣଙ୍କ ସହ କଳହ କରିପାରେ। ସମାଜରେ ପତି ପତ୍ନୀ ମଧ୍ୟରେ ଆଜି କଳହର ସମ୍ଭାବନା ଥିବାରୁ ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। କିନ୍ତୁ ଆଜି ଆପଣ କୌଣସି ଦୃଷ୍ଟି ଦିଗରୁ ହଠାତ୍ କିଛି ଟଙ୍କା ବା ଅର୍ଥ ଲାଭ ହୋଇପାରେ ବା ଯିଏ ଯଦି କୌଣସି ବ୍ୟକ୍ତି ଆପଣଙ୍କଠୁ ଉପକୃତ ହୋଇଥାନ୍ତି ବା ଟଙ୍କା ଧାର ନେଇଥାନ୍ତି, ତାହେଲେ ସେ ଆଜି ଆପଣଙ୍କୁ ସେ ସମ୍ପର୍କରେ କିଛି ଟଙ୍କା ଫେରାଇ ପାରନ୍ତି। କିନ୍ତୁ ଆଜି ଆପଣଙ୍କର ବାକ୍ ସଂଯମତା ଯଦି ରକ୍ଷା ନ କରିବେ, ତାହେଲେ ଆପଣ ହଇରାଣ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାଜ ସମ୍ମାନ ଯୋଗ ରହିଛି। ଆପଣ ଯାହାକୁ ଯାହା କହିବେ ସେ ଆପଣଙ୍କ କଥା ଶୁଣିବେ। ଆପଣ ଯେଉଁ କାର୍ଯ୍ୟ ହାତ ଦେବେ ସେ କାର୍ଯ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ହେବ। ଆଜି ଆପଣଙ୍କ ସମାଜରେ, କାର୍ଯ୍ୟାଳୟରେ, ପାଖ ପଡ଼ୋଶୀ ସମ୍ମାନ ବହୁ ଗୁଣରେ ବୃଦ୍ଧି ହେବ। କୌଣସି ସଭା ସମିତିକୁ ଆପଣ ନିମନ୍ତ୍ରିତ ହୋଇଯାଇପାରନ୍ତି ଏବଂ ସର୍ବୋପରି ଆଜି ଦିନଟି ଆପଣ ବହୁତ ଭଲରେ ନିଶ୍ଚିତ ଭାବରେ କଟିବ।
ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 3 ଗୋଟି ନକ୍ଷତ୍ର, 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ବଡ଼ ବ୍ୟାକୁଳ ରହିବ। ଆପଣ କାହାକୁ ଅପେକ୍ଷା କରି ସେ ବନ୍ଧୁକୁ ଠିକ୍ ସମୟରେ ଠିକ୍ ସ୍ଥାନରେ ନ ପାଇ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ଆପଣଙ୍କର ଆଜି ପରିବାରରେ କାହାର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆପଣଙ୍କର ସମାଜରେ ବା କାର୍ଯ୍ୟାଳୟରେ ମଧ୍ୟ ଆଜି ମନଟା ଆପଣଙ୍କର ସ୍ଥିର ରହିବ ନାହିଁ, ଯାହାଫଳରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ନତୁବା ଆପଣଙ୍କ ଆଜି କିଛି ଅସୁବିଧା ହେବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସହିତ ସମସ୍ତ ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣମାନେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।